ପ୍ରଧାନମନ୍ତ୍ରୀ ନିଜ ଏକ୍ସ ହ୍ୟାଣ୍ଡେଲରେ ମତ ପ୍ରକାଶ କଲେ ଯେ କଳାଧନ ଦେଶର ରାଜକୋଷକୁ ଫେରିବ। ଅମିତ ଶାହ କହିଲେ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ହେବ। ଜେପି ନଡ୍ଡା ନିଜ ଏକ୍ସ ହ୍ୟାଣ୍ଡେଲରେ ମତ ପ୍ରକାଶ କଲେ, କହିଲେ କଂଗ୍ରେସ ଦୁର୍ନୀତିର ଗ୍ୟାରେଣ୍ଟି, ତେବେ ମୋଦିଜୀ ହେଉଛନ୍ତି ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି। ଆଜି ଭାରତୀୟ ଜନତା ପାର୍ଟି ସଂସଦରେ ମଧ୍ୟ କଂଗ୍ରେସର ଏ ଦୁର୍ନୀତି ବିରୋଧରେ ଧାରଣାରେ ବସିବ। ତେବେ ବିଜୁ ଜନତା ଦଳର ନେତ୍ରୀ ଇପ୍ସିତା ସାହୁ ଧୀରଜ ସାହୁଙ୍କ ମଦ ଦୁର୍ନୀତି ସହ ବିଜେଡିର ସମ୍ପର୍କ ନଥିବା ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରୁ ପ୍ରେସମିଟ୍ କରି କହିଥିଲେ ଓ ବିରୋଧୀ ରାଜ୍ୟ ବିଜେପି ଖାଲି ଖାଲିରେ ଶାସକ ଦଳ ନେତା ଓ ବିଜେଡିକୁ ଏଥିରେ ସମ୍ପୃକ୍ତି କରୁଛି ବୋଲି କହିଥିଲେ। ତେବେ ଘଟଣାକୁ ଏତେ ଦିନ ବିତିଯିବା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍। ଓଡ଼ିଶାରେ ଜଣେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ମଦ ବେପାର କରୁଥିଲେ, 305 କୋଟିରୁ ଉର୍ଦ୍ଧ୍ୱ କଳା ଟଙ୍କା ଗଚ୍ଛିତ ରଖିଥିଲେ। ବିଜେଡିର ନେତାମନ୍ତ୍ରୀଙ୍କର ସାହୁ ଘରର ମଦ ବେପାରୀଙ୍କ ସହ ଫଟୋ ଆସିଲା। ଏତେ ସବୁ ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କଥାକଥିତ 4.5 କୋଟି ଓଡ଼ିଆ ଘରର ମୁରବୀ ମୌନ ବ୍ରତ ଧାରଣ କରିଛନ୍ତି। ତେବେ ପାଣ୍ଡିଆନଙ୍କ ସହ ଫଟୋ ଉଠାଇ ଭାଷଣ ଦେଇ ଦଳର ସାଂଗଠନିକ ସମ୍ପାଦକ ସାଜିଥିବା ପ୍ରଣବ ପ୍ରକାଶ ଦାସ ମଧ୍ୟ ନୀରବ। ନା ସୋସିଆଲ ମିଡିଆ ନା ଟିଭି ମିଡିଆ, ବବି ଦାସଙ୍କର ଏ ମଦ ଦୁର୍ନୀତି ଓ କଳା ଟଙ୍କାକୁ ନେଇ କୌଣସି ମତ ପ୍ରକାଶ ପାଇନାହିଁ। ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ନୂଆ ଚେହେରା, ଷ୍ଟାଡିୟମରେ ସ୍କିପିଂ କରି ଭିଡିଓ ଦେବାରେ ବ୍ୟସ୍ତ। 15 ମାସରେ ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ଦିନେ ଓଡ଼ିଶାର ବିଜେଡି ସରକାରଙ୍କୁ ବାହା ବାହା ଦେଇଥିଲେ, କିନ୍ତୁ 25 ବର୍ଷର ସରକାରରେ ଦେଶର ସବୁଠାରୁ ବଡ଼ IT raid ହେଲା, ମଦ ସାମ୍ରାଜ୍ୟର ଗୁମର ଫିଟିଲା, ପୁଳା ପୁଳା କଳା ଟଙ୍କା ବାହାରିଲା। ଏ ବିଷୟରେ କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜ ମତ ପ୍ରକାଶ କଲେ ନାହିଁ। ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମାନସ ମଙ୍ଗରାଜ ମଧ୍ୟ ନିଜ ରାଜ୍ୟସଭା ବନ୍ଧୁ ଧୀରଜ ସାହୁ ଓ ନିଜ ପୁରୁଣା ଦଳ କଂଗ୍ରେସ ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି। ଉଭୟ କଂଗ୍ରେସରୁ ବିଜେଡିକୁ ଆସିଛନ୍ତି। ତେବେ ଇପ୍ସିତା ସାହୁ ପ୍ରେସ୍ ମିଟ୍ କରି ଯେଉଁ ବକ୍ତବ୍ୟ ରଖିଥିଲେ, ସେଥିରେ ବିଜେଡି କେବଳ ବିଜେପିକୁ ଦୋଷାରୋପ କରିଥିଲା, କିନ୍ତୁ କଂଗ୍ରେସର ଏ ଦୁର୍ନୀତି ବିରୋଧରେ ବିଶେଷ କିଛି କହିନଥିଲେ ନା ଏଥିପାଇଁ କୌଣସି ଆନ୍ଦୋଳନ ହେବ କିମ୍ବା କଂଗ୍ରେସର ରାଜ୍ୟ ତଥା ଦେଶର କୌଣସି ବି ନେତାଙ୍କ ବିଷୟରେ ପଦୁଟିଏ ହେଲେ କହିନଥିଲେ ଇପ୍ସିତା। ତେବେ ପ୍ରଶ୍ନ, କଂଗ୍ରେସ ବିରୋଧରେ କାହିଁକି ମୁହଁ ଖୋଲୁନାହାନ୍ତି ନବୀନ ବାବୁ? ବିଜେଡି କେବେ କଂଗ୍ରେସ ନେତାଙ୍କର ଏ କଳା କାରନାମା ବିରୋଧରେ ଆନ୍ଦୋଳନ କରିବ? ସସ୍ମିତ ପାତ୍ର ଓ ମାନସ ମଙ୍ଗରାଜ କାହିଁକି ଚୁପ୍? ବିଜେଡି ନେତାଙ୍କର ଏ ମଦ ଦୁର୍ନୀତିରେ ହାତ ଅଛି କି? ବିଜେଡିର କଂଗ୍ରେସ ପ୍ରତି ଏ ଅନୁକମ୍ପା କାହିଁକି? ମଦରୁ ରାଜ୍ୟ ସବୁଠାରୁ ଅଧିକ ରାଜସ୍ୱ ପାଉଛି, କିନ୍ତୁ ଓଡ଼ିଶା ଭଳି ଗରିବ ରାଜ୍ୟରେ ଇଡି ଏତେ ଟଙ୍କା ପାଉଛି, ଏଥିପାଇଁ କ'ଣ ରାଜ୍ୟର ବିଜେଡି ସରକାର ଦାୟୀ ନୁହେଁ କି? ପଶ୍ଚିମ ଓଡ଼ିଶାରେ ଥିବା ମଦ ଭାଟିର ଲାଇସେନ୍ସ କାହିଁକି 6-7 ଜଣଙ୍କ ପାଖରେ ସୀମିତ? କ'ଣ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ନୁହଁ କି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।